ନମସ୍କାର ବନ୍ଧୁମାନେ, ବିଟେକ୍ କ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ତିନୋଟି ଓଡିଆଇ ସିରିଜ ଖେଳ ସରିଛି, ଯେଉଁଥିରେ ଭାରତୀୟ କ୍ରିକେଟ ଏଭଳି ଖେଳ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଭାରତର ଏହି ଦୁଇ ଜଣଙ୍କ ମଧ୍ୟରେ ବହୁତ ବଡ଼ ପାର୍ଥକ୍ୟ ଅଛି। ଯେତେବେଳେ ଆମେ ଛୋଟ ହାତରେ ବ୍ୟାଟ୍ ଧରିକି ରାସ୍ତାରେ ଛୋଟ ଗଳିରେ କ୍ରିକେଟ ଖେଳୁଥିଲୁ, ମୋର ପିଲାଦିନେ ମନେ ନାହିଁ ଯେ ଯିଏ ଚାହୁଁନଥିଲା ପ୍ରଥମେ ବ୍ୟାଟିଂ କରିକି ସମସ୍ତଙ୍କୁ ବ୍ୟାଟିଂ କରିବାକୁ ଦିଅ, କେମିତି ଆନନ୍ଦ ଆସୁଥିଲା। ବର୍ତ୍ତମାନ ଏହାର କାରଣ ଆମର ସବୁଠୁ ବଡ଼ ସୁପରଷ୍ଟାର ବ୍ୟାଟ୍ସମ୍ୟାନ୍ ହୋଇପାରେ। ଯଦି ଏହା ସମ୍ଭବ, ତେବେ ଆମେ ତାଙ୍କୁ ଜଣେ ସୁପରଷ୍ଟାର କରିଛୁ ଯିଏ ଜଣେ ବ୍ୟାଟ୍ସମ୍ୟାନ୍। ଆପଣଙ୍କର ସାଙ୍ଗମାନଙ୍କୁ ପଚାରିବେ, ତୁମର ଫେଭରେଟ୍ କ୍ରିକେଟର ପ୍ଲେୟାର କିଏ? ତାଙ୍କେ ଜବାବ ଦେବେ ସଚିନ ତେନ୍ଦୁଲକର ଓ ମହେନ୍ଦ୍ର ସିଂ ଧୋନି, କପିଲ ଦେବ, ବୀରେନ୍ଦ୍ର ସେହବାଗ, ରାହୁଲ ଦ୍ରାବିଡ଼ ଓ ଧୋନିଙ୍କ ପରି ମିଳିବ ଉତ୍ତର। ଆପଣ ଜାଣିଥିବେ ଯେ ହରଭଜନ ସିଂ ଓ ଅନିଲ କୁମ୍ବଲେ ଏବଂ ଆଶିଷ ନେହରାଙ୍କ ସହିତ ବହୁତ ବଡ଼ ଟ୍ରୋଲ ହେଉଛି। ତେବେ ଏହା ଲୋକମାନଙ୍କର ଇଚ୍ଛା, ଯାହାକୁ ତାଙ୍କେ ଫେଭରେଟ୍ ଭାବରେ କରିବାକୁ ଚାହାନ୍ତି। କିନ୍ତୁ ବନ୍ଧୁମାନେ, ଭାରତର ମହମ୍ମଦ ସିରାଜ ଏହିପରି ଫିଟ୍ କରିବା ପରେ ଭାରତର ତୃତୀୟ ବୋଲର କପିଲ ଦେବ ଏବଂ ଜସପ୍ରୀତ ବୁମରାଙ୍କ ପରେ ବିଶ୍ୱର 1 ନମ୍ବର ଓଡିଆଇ ବୋଲର ହୋଇଥିଲେ। କିନ୍ତୁ ସିରାଜ ୱାନଡେ ମଧ୍ୟରେ ଆଭ୍ୟନ୍ତରୀଣ ପ୍ରତିଯୋଗିତା ହାସଲ କରିଥିବାରୁ ସିରାଜଙ୍କୁ ସ୍ଥିତି ଦେଖି ଅଧିକ ସୁଯୋଗ ଦେବା ଉଚିତ ଟିମ୍ ଇଣ୍ଡିଆ।